ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଗାଁ ରାଇଡର ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ କାଲି ବି କହିଥିଲି ମୋର ଗୋଟେ 8ଟାରେ ଗୋଟେ ଭିଡ଼ିଓ ପୋଷ୍ଟ ହେବା କଥା। ମୁଁ ସେ ଭିଡ଼ିଓଟା ଅଲରେଡ଼ି ପୋଷ୍ଟ ହେଇସାରିଛି। ଆପଣମାନେ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଗାଁ ରାଇଡର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, କାଲି ମୋତେ ମୋ ସାଙ୍ଗମାନେ ମୋତେ କମେଣ୍ଟରେ ପଚାରିଥିଲେ, ମୋ ଭାଇମାନେ ବି ପଚାରିଥିଲେ, ସଞ୍ଜୟ, ତମେ ଯେଉଁ ମାଆଙ୍କ ସାଙ୍ଗରେ ତୁମେ ଯେଉଁ ଭିଡ଼ିଓ ଛାଡ଼ୁଥିଲ, ଆଉ କାହିଁ ତୁମ ମାଆଙ୍କ ଭିଡ଼ିଓ ତୁମର ଆସୁନି କି ପୋଷ୍ଟ କରୁନ? ଦୁଃଖର କଥା ହେଉଛି, ମୋ ମା ଏ ଦୁନିଆରେ ଆଉ ନାହାନ୍ତି। ମା ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ମାଆଙ୍କର ଦେହ ଖରାପ ହେଇଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ମୁଁ କହିବି, ମାଆଙ୍କ ବିଷୟରେ କହିବି। ଆଉ ମୁଁ ତ କାଲି ରାତିରେ, ଆମର ରାତିରେ ବହୁତ ଲେଟ୍ ରାତିରେ କାଲି ମୁଁ ଶୋଇଥିଲି, କାହିଁକିନା ଆମର କାଲି ଭିଡ଼ିଓ ସବୁ ଏଡ଼ିଟିଂ ହେଉଥିଲା। 3ଟା 3:30 ରାତି ହେଇଗଲା ଶୋଇବା ପାଇଁ। ଆଉ ତାପରେ ଏବେ ମୁଁ ଉଠିଲି, 8ଟା 8:30ରେ ଉଠିଲି, ମୋ କାମ ସାରିଲି। ଆଉ ମୋ ବୋଉ ଆଜି ସିନା, ମୁଁ ଖାଲି ଏତିକି କହିବି, ମୋ ବୋଉ ସିନା ଆଜି ମୋ ପାଖରେ ନାହିଁ, ମୋ ବୋଉର କିନ୍ତୁ ଭଲ ପାଇବା ଆଉ ମୋ ବୋଉ ଯେଉଁଠି ବି ଅଛି, ମୋ ବୋଉ ଆଜି ସେଇଠି ଭଗବାନଙ୍କ ପାଖରେ ରହିକି ବି ମୋ ବୋଉର ଆଶୀର୍ବାଦ ମୋ ପାଖରେ ଅଛି। ଆଉ ମୋ ବୋଉର ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଅଛି ମୋ ପାଖରେ, ମୋ ବୋଉର ଭିଡ଼ିଓ ସବୁ ଅଛି, ମୁଁ ପୋଷ୍ଟ କରିବି। ଆଉ ତା ଭିତରେ ମୋ ବୋଉ ଚାଲିଗଲା, ମୁଁ ବହୁତ ଭାଙ୍ଗି ବି ପଡ଼ିଥିଲି। କିନ୍ତୁ ତଥାପି ବି ମୋ ଘରର ମୋ ଭାଇମାନଙ୍କ ଭଲ ପାଇବା, ମୋ ଭାଉଜମାନଙ୍କ ଭଲ ପାଇବା, ଆଉ କେବେ ବି ମୁଁ ଭାବେନି ଯେ ମୋ ବୋଉ ମୋତେ ଛାଡ଼ି ଚାଲିଯାଇଛି। ଏ ଗୋଟେ କଥା ହେଲା କ'ଣ ନା, ମା ତ ମା ଜାଗା କେହି ତ କେବେ ନେଇ ହିଁ ପାରିବେନି। ମା ସବୁବେଳେ ମା। ତ ତାପରେ ବି ମୋ ସାଙ୍ଗରେ ମୋ ଘର ଲୋକ ଅଛନ୍ତି, କିଛି ବି ମୋର ନାହିଁ, ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ଭାଇମାନେ ମୋ ମାଆକୁ ଭଲ ପାଉଥିଲେ, ମୋ ମାଆଙ୍କ ବିଷୟରେ ପଚାରୁଥିଲେ, ମୁଁ ତାଙ୍କୁ ଏଇଟା ଖାଲି କହିଦେବାକୁ ଚାହୁଁଛି କି ମୋ ମା ଏ ଦୁନିଆରେ ଆଉ ନାହାନ୍ତି। ମୋ ମା ଆମକୁ ଛାଡ଼ିକି ମାର୍ଚ୍ଚ ମାସ ରବିବାର 9 ତାରିଖ ଫଗୁ ଦଶମୀ ଦିନ ଆମ ମା ମୋତେ ଛାଡ଼ିକି ଆମକୁ ଚାଲି ଯାଇଛନ୍ତି। ଆଉ ମୋ ମାଆର ଭିଡ଼ିଓ ମୁଁ ନିଶ୍ଚିନ୍ତ ପୋଷ୍ଟ କରିବି, ଆପଣମାନେ ଦେଖିବେ। ରହିଲି, ଜୟ ଜଗନ୍ନାଥ।